ବାଲେଶ୍ୱର ସହର ସ୍ଥିତ ଶୋଭାରାମପୁର ପଡ଼ିଆଠାରେ ଆଦିବାସୀମାନଙ୍କର ପାରମ୍ପରିକ ଜାହିରା ଠାକୁରାଣୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ, ସଙ୍ଗୀତ ଓ ବାଦ୍ୟଯନ୍ତ୍ର ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେଣୁ ବାଲେଶ୍ୱର ସହର ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ପୁରୁଷ ଓ ମହିଳାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ରାଷ୍ଟ୍ରମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ। ଏମିତିକି ସେ ନିଜେ ମଞ୍ଚରୁ ଓହ୍ଲାଇ ଆସି ଆଦିବାସୀଙ୍କର ଢୋଲକି ବଜାଇବା ଘଟଣା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଶୋଭାରାମପୁରଠାରେ ଏହି ଜାହିରା ଠାକୁରାଣୀ ବା ମାରାଙ୍ଗବୁରୁଙ୍କ ପୂଜା ଦୀର୍ଘ 25 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ତେଣୁ ଏହି ଅବସରରେ ଶ୍ରୀ ମାରାଣ୍ଡି କହିଥିଲେ ଯେ ଏହି ପୂଜା ହେଉଛି ଆଦିବାସୀ ଓ ସାନ୍ତାଳମାନଙ୍କର ସବୁଠାରୁ ବଡ଼ ପୂଜା। ଏମିତିକି ଜାହିରା ଠାକୁରାଣୀ ବା ମାରାଙ୍ଗବୁରୁ ଆଦିବାସୀ ସମ୍ପ୍ରଦାୟର ସର୍ବଶକ୍ତିମାନ ଦେବତା ଅଟନ୍ତି। ତେବେ ସମଗ୍ର ଦେଶରେ 62 ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଥିବାବେଳେ ବିଶେଷ କରି ଏହି ହୋଲି ସମୟରେ ଜାହିରା ଠାକୁରାଣୀଙ୍କର ପୂଜା ପାଳିତ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ତଥା ବାଲେଶ୍ୱରର ବରିଷ୍ଠ ରାଜନେତା ଅରୁଣ ଦେ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପ୍ରାକ୍ତନ ପୌରପାଳ ଆଲୋକ କୁମାର ସାହୁ, ପ୍ରାକ୍ତନ କାଉନସିଲର କୈଳାସ ବିହାରୀ ଦାସ ଓ ଗଣେଶ ଟୁଡୁ ପ୍ରମୁଖ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଆଦିବାସୀମାନଙ୍କର ଜୀବନ ଜୀବିକା ଏବଂ ସେମାନଙ୍କର ବିଭିନ୍ନ ପୁରାତନ ସଂସ୍କୃତି ବିଷୟରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଇଏ ହେଉଛି ସାନ୍ଥାଲ ଆଦିବାସୀମାନଙ୍କର ବହୁତ ବଡ଼ ଗୋଟେ ପରମ୍ପରା। ଏଇଟା ସବୁଠୁ ବଡ଼ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏ ଯେଉଁ ବାହାଭଙ୍ଗା ନାଁରେ ଯେଉଁ ଫୁଲ ସବୁ ଆରମ୍ଭ ହୁଏ, ତେଣୁ ଆମେ ହୋଲି ପୂର୍ବରୁ ଏଇ ପର୍ବଟିକୁ ପାଳନ କରୁ ଏବଂ ସାରା ଭାରତବର୍ଷରେ ଇଭିନ୍ ବିଶ୍ୱର ବିଭିନ୍ନ ଜାଗାରେ ଯେଉଁମାନେ ସବୁ ଅଛନ୍ତି ସାନ୍ଥାଲ ଆଦିବାସୀ, ତାକୁ ପୂଜା ଆରମ୍ଭ କରନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନୂଆ ଫଳ ଖାଇବା ଇତ୍ୟାଦି କାର୍ଯ୍ୟକ୍ରମ ସବୁ ହୁଏ। ଆମେ ସମସ୍ତେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସମସ୍ତେ ପରସ୍ପରକୁ ମିଶିଥାଉ, ବନ୍ଧୁବାନ୍ଧବ ସବୁ ଆସନ୍ତି। ଏଇଟା ସାନ୍ଥାଲ ଆଦିବାସୀର ବହୁତ ବଡ଼ ପର୍ବ ଏବଂ ବଡ଼ ଖୁସିର ସହ କହିବାକୁ ଚାହିଁବି ଯେ ବାଲେଶ୍ୱରରେ ଆଜି ଭାଇମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ତେଣୁ ତାଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ ଶୋଭାରାମପୁର ଜାଗାର ଭାଇମାନେ। ତେଣୁ ଏଇଟା ସାରା ବିଶ୍ୱରେ ବିଭିନ୍ନ ଜାଗାରେ ଯେଉଁ ସାନ୍ଥାଲ ସମ୍ପ୍ରଦାୟ ଭାଇମାନେ ଅଛନ୍ତି, ତାକୁ ଅଧିକ ଆନନ୍ଦର ସହିତ ପାଳନ କରନ୍ତି ଏବଂ ସବୁଠୁ ବଡ଼ ଠାକୁର ଯାହାକୁ ଜାହେର ଆୟୋ ମାରାଙ୍ଗବୁରୁ କୁହନ୍ତି, ସେ ସର୍ବଶକ୍ତିମାନ, ତାଙ୍କୁ ଆମେ ଏଠି ପୂଜା କରିଥାଉ।
ଆଦିବାସୀ ସଂସ୍କୃତି ସର୍ବ ପୁରାତନ ସଂସ୍କୃତି, ୟାକୁ ପ୍ରୋତ୍ସାହନ ଦେବାର ରାଜ୍ୟ ସରକାର?
ଦେଖନ୍ତୁ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ କଥା କରୁଛନ୍ତି। ଆପଣ ଦେଖିବେ, SDC ତିଆରି କରିଛନ୍ତି 2-4 ବର୍ଷ ପୂର୍ବରୁ ଏଇଗୁଡ଼ାକ ସୁରକ୍ଷା ଦେବା ପାଇଁ। ଯେଉଁ ଜାହିର ଥାନ ଯାହା ସବୁ ଅଛି, ପୂଜା ଆଦିବାସୀ ପରମ୍ପରା ସାନ୍ଥାଲ ହଉ, 62 ପ୍ରକାର ଆଦିବାସୀ ଅଛନ୍ତି, ଏ ସମସ୍ତଙ୍କର ଦେବସ୍ଥଳୀକୁ ଉନ୍ନତିକରଣ କରିବା ଏବଂ ଆଜି ଯେଉଁ ବାଜା ସବୁ ବାଜୁଛି, ତାଙ୍କର ଇଏ ସାମଗ୍ରୀ, ଏ ଯେଉଁ ଆପଣଙ୍କର ମାଦଳ, ଦୁମସା, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଟ୍ରେଡ଼ିସନାଲ ଡ୍ରେସେସ୍, ଏଗୁଡ଼ାକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏବଂ ଖୁସିର କଥା, ଏ ବର୍ଷ ଯେଉଁ ମକର ପର୍ବର ଛୁଟି ଦିଆଗଲା, ଏ ମକର ପର୍ବକୁ ଆଦିବାସୀମାନେ ଦୁଇ ତିନିଟା ଭାଷାରେ କୁହନ୍ତି। ମକର ଓଡ଼ିଆରେ ଆମେ କହୁଛୁ, ଆଦିବାସୀ ସନ୍ଥାଲମାନେ ସାକ୍ରାତ ବୋଲି କୁହନ୍ତି ଏବଂ ପୁଷ ପରବ ବୋଲି କୁହନ୍ତି। ଏ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାକ୍ରାତ ନାଁରେ, ପୁଷ ପରବ ନାଁରେ ଛୁଟି ଘୋଷଣା କରିଛନ୍ତି। ଧନ୍ୟବାଦ।
ଶୋଭାରାମପୁର ପଡ଼ିଆରେ ଏଇ ଯେଉଁ ଆଦିବାସୀମାନଙ୍କର ବିରାଟ ମହାକୁମ୍ଭ, ତାଙ୍କର ଜାହିରା, ମୋତେ ବି ଭାରି ଖୁସି ଲାଗିଲା। ମୋତେ ଇଚ୍ଛା ହଉଥିଲା ତାଙ୍କ ସହିତ ବାଜା ବଜେଇକି ତାଳ ଦେଇକି ନାଚିବା ପାଇଁ।